ସେତିକିର ଉତ୍ତର ଦିଅନ୍ତୁ ଆଜ୍ଞା।
ଆପଣ ଦୌଡୁଛନ୍ତି, ଆପଣ କାହିଁ
କାହିଁକି ଦେବେନି? କାହିଁକି ଦେବେ? ଆମେ ଜବରଦସ୍ତି।
ମାନେ
ଦୌଡୁଛନ୍ତି?
ଆପଣ କାହିଁକି ଦେବେନି?
ଜବରଦସ୍ତି ନେବେ।
ବାଇଟ୍ ଦେବେ ଆପଣ ଗୋଟେ ଛୋଟିଆ କଥା
ନା, ଆପଣ କାହିଁକି ଦୌଡୁଛନ୍ତି? ଆପଣ ଠକିଛନ୍ତି କି?
ହଁ, ମୁଁ ଜଗାର ଭାଇ ଆସିଛି।
ଆଜ୍ଞା।
ନାଇଁ, ମୁଁ କିଛି ଠକିନି ଆଜ୍ଞା, ମୁଁ
ନା।
ଆପଣ କାହିଁ ଡରୁଛନ୍ତି?
କାହିଁ ଠକିବି? ଜଗବନ୍ଧୁ ଅଛି ଆଉ ଭଲରେ ଅଛି।
ହଁ
ମୁଁ ଜଗବନ୍ଧୁ ସହିତ ଦେଖା କରିପାରିଲିନି। ମୁଁ ଆସିଲି, କଥା ହେଲି, ବୋଲେ ଭାଇ କେମିତି ଅଛି, ତାର ଯେହେତୁ ମେଡିକାଲ କେସ୍ ଥିଲା, ଦେହ ପ୍ରୋବ୍ଲେମ ଥିଲା, ସେଇଥିପାଇଁ ମୁଁ ଆସିଥିଲି।
ଆଜ୍ଞା।
ଆପଣ ଭାଇ କଣ ପାଇଁ?
ଚୋର ଚୋର, ତମେ କଣ ଡିଲ୍ ପାଇଁ ଆସିଥିଲ? ତମେ କଣ ଡିଲ୍ ପାଇଁ ଆସିଥିଲ?
କାହିଁକି ଇଡି ଡାକିଥିଲା ଆପଣଙ୍କୁ?
କେସ୍ ରିଗାର୍ଡିଂ କିଛି ଆସିନି।
ଇଡି
ମତେ କାହିଁକି ଏଇଠି ଡାକିବ ଭାଇ?
ଆଉ
ଆପଣଙ୍କୁ ଆପଣ ଠାକୁର
ଆରେ ମତେ କାହିଁକି ଡାକିବ କାହିଁକି?
ଆପଣଙ୍କର
ସାରଙ୍କ ସହିତ ଆପଣଙ୍କର
ଆପଣ କାହିଁକି
ଫଟୋ ଆଜ୍ଞା, ରହିଥା ରହିଥା ଆଜ୍ଞା।
କାମ କଣ? ଆପଣଙ୍କର ଠାକୁର ସାରଙ୍କ ସହିତ କାମ କଣ କୁହନ୍ତୁ?
ଆଜ୍ଞା, ଆପଣଙ୍କର ଗୋଟେ ଫଟୋ ଜଗା ସହିତ ଅଛି ବା।
ହଁ,
ଭାଇ,
ଭାଇ, କଣ ପାଇଁ ମତେ ଚାଲୁଛନ୍ତି?
ଏତେ ତମେ ଫଟୋ ଜଗା ସହିତ ଅଛି ଭାଇ।
ଭାଇ, ଛାଡ଼ ଭାଇ, ମତେ ଟାଣୁଛନ୍ତି କଣ ଭାଇ?
ଆପଣଙ୍କର ଗୋଟେ ଫଟୋ ଜଗା ସହିତ ଅଛି।
ଆପଣଙ୍କର ଗୋଟେ ଫଟୋ ଜଗା ସହିତ ଅଛି। କଣ ଅଛି ଭାଇ?
ନାଇଁ ଭାଇ, ମୋର କିଛି ଅଛି।
ଜଗା ଫଟୋ ଅଛି।
ଏଇଠି ଠିଆ ହୁଅନ୍ତୁ, ଦେଖିବା।
ଭାଇ ଦୌଡୁଛ କାହିଁ ତମେ? ଚୋର ଚୋରି କରୁଛ?
ଭାଇ
ନାଇଁ, ଆପଣ ଭାଇ କଣ
ହଁ, ତାହେଲେ
ଚୋର ଚୋର, ତମେ କଣ ଡିଲ୍ ପାଇଁ ଆସିଥିଲ?
ପାଇଁ?
ତମେ କଣ ଡିଲ୍ ପାଇଁ ଆସିଥିଲ?
ଆପଣ କାହିଁ ଆସିଥିଲେ ଏଠିକି ଭାଇ? ଭାଇ, ଆପଣ ଏଠିକି କାହିଁ ଆସିଥିଲେ?
ଭାଇ,
ଭାଇ, ଆପଣ କଣ ପାଇଁ ମାରୁଛନ୍ତି?
ଭାଇ, ଆପଣ ଏଇଠି କାହିଁ ଆସିଥିଲେ?
ଆପଣ କାହିଁକି ଆସିଥିଲେ?
ଆପଣ ଏଇଠି କାହିଁକି ଆସିଥିଲେ?
ଆପଣ କାହିଁ ଲୁଚୁଛନ୍ତି?
ମୁଁ ଠାକୁର ସାରଙ୍କୁ
ଆପଣ
କଣ କାମ ଥିଲା?
ଦେଖା କରିବାକୁ, ମୁଁ ଲୁଚିବି କାହିଁକି?
ମୁହଁ ଲୁଚୁଛନ୍ତି କଣ ପାଇଁ?
ମୁଁ ଠାକୁର ସାରଙ୍କୁ ଦେଖା ଆସିଥିଲି।
କଣ କାମ ଥିଲା ଆପଣଙ୍କର?
ଭାଇ, ଟିକେ ଖୋଲିଲ
କଣ କାମ ଥିଲା
ଭାଇ।
ଭାଇ? ଆଉ ଖୋଲିବନି, ଏପଟେ ବୁଲୁ, ଏପଟକୁ
ଖୋଲିବେ ଭାଇ,
ନାଇଁ, ଆପଣ
ବୁଲିକି ଭାଇ ଦି ପଦ
କହିଦେଇକି ଯାଅ।
ପରିଚୟ ରଖନ୍ତୁ।
କହିଦିଅନ୍ତୁ ଭାଇ, କହିକି ଯାଆନ୍ତୁ।
ଆରେ ଭାଇ, ମୁଁ ଠାକୁର ସାର୍,
ଭାଇ, ଆପଣଙ୍କର ଗୋଟେ ଫଟୋ ଜଗା ସହିତ ଅଛି।
ଆପଣଙ୍କର ନା ଭାଇ? ରହିଥା।
ଆରେ ଭାଇ, ମୁଁ ତ କହୁଛି ଆପଣ ମାନେ କଣ ପାଇଁ ମତେ କରୁଛନ୍ତି? ମୁଁ କୌଣସି ହଁ, କୁହନ୍ତୁ।
ଆପଣଙ୍କର ଭାଇ ଆରାମସେ କଥା କୁହନ୍ତୁ।
ହଁ, ଆରାମସେ ରୁହନ୍ତୁ।
ହଁ,
ଆପଣଙ୍କର ନାଁ କଣ?
ଆଜ୍ଞା, ମୋ ନାଁ ବଳିଆ।
ଆପଣଙ୍କର ନାଁ?
ଆପଣଙ୍କର ଗୋଟେ ଫଟୋ ଜଗା ସହିତ ଅଛି, ଜଗବନ୍ଧୁ ସହିତ
କାହାର ଫଟୋ ଅଛି? ମୋର କିଛି ଫଟୋ ନାହିଁ।
ଆପଣ
ଅଛି।
ଆରେ ଭାଇ, ନାହିଁ, ମୋର ଫଟୋ ନାହିଁ।
ଆପଣ କାହିଁକି ଆସିଥିଲେ? ଆପଣ
ଭାଇ,
ଆଉ ଦେଖିଥିବୁ ବା, ତମେ
ଇଡି ଅଫିସ
ଆପଣ ମୁହଁ କାଢିଲେ
ମତେ ଠାକୁର ସାରଙ୍କୁ ଦେଖା କରିବାର ଥିଲା, ମୁଁ ଆସିଥିଲି।
ଆଉ କଣ ପାଇଁ
କଣ ପାଇଁ?
ଆଜ୍ଞା,
ଠାକୁର ସାର୍ କଣ ପାଇଁ ଏଠି ଅଛନ୍ତି କୁହନ୍ତୁ
ବିଟୁ ଏଠି ପଛକୁ।
ମୁଁ ଜାଣିବି କେମିତି କଣ
ତ?
ଆଉ
କଣ ଠାକୁର ସାରଙ୍କ ସହିତ ଆପଣଙ୍କର ସମ୍ପର୍କ କଣ?
ପାଇଁ ଅଛନ୍ତି? ମୋର ଅଲଗା କଥା ଥିଲା, ମୁଁ ଆସିଥିଲି।
କଣ କଥା?
କୋଉ କଥା
ଇଡିରେ
ନାଇଁ, ସେ
କଣ କଥା?
ଆପଣ ଅଲଗା କଥା, ଇଡିରେ ଆସି କେମିତି କଥା ହଉଥିଲେ ଆଜ୍ଞା?
କଥା ମୁଁ ଆପଣଙ୍କୁ, ମୁଁ ଠାକୁର ସାର୍, ମୁଁ ଇଡି ଅଫିସର ଠାକୁର ସାର୍, ମୋ ଶୁଣନ୍ତୁ।
ଏଇଟା କୋଉ ଅଫିସ ଆଜ୍ଞା? ଠାକୁର ସାର୍ ଏଠି କଣ ବିଜନେସ ଚଲାଉଛନ୍ତି କି?
ନାଇଁ ଆଜ୍ଞା, ଠାକୁର ଆଜ୍ଞା।
ଠାକୁର ସାର୍ ଇଡି ପାଇଁ କାମ କରୁଛନ୍ତି, ଇଡିର ଇଏ। ଆପଣ ଏଠି ବର୍ତ୍ତମାନ ଆସିଥିଲେ କଣ
ଆପଣଙ୍କର ଆଜ୍ଞା ସିଧା କଥା, ସିଧା କଥା।
ହଁ
ଆପଣ ଇଡି ଯାହା ପ୍ରଶ୍ନ ପଚାରିଲା ଆପଣ ତାର ଉତ୍ତର ଦେଲେ।
ଆଜ୍ଞା, ମତେ ଇଡି କାହିଁକି ପ୍ରଶ୍ନ ପଚାରେ? ମୁଁ ସେ କେସ୍ ରିଗାର୍ଡିଂ କିଛି ବି ନାହିଁ। ମୁଁ ଆସିଲି, ଠାକୁର ସାରଙ୍କ ହାତରେ କଥା ହେଲି, ମୁଁ ଯାଉଛି। ମୁଁ ତ ଏଇ 10 ମିନିଟ୍ ଆସିଲି ଭାଇ, କାହିଁକି ଏଟା
କଣ କଥା ହେଲେ? କଣ କଥା ହେଲେ?
କଣ କଥା ହେଲେ?
କିଣୁଛନ୍ତି
କଣ କଥା ହେଲେ?
ତଳକୁ ଦିଅ।
ଆଜ୍ଞା?
କଣ କଥା ହେଲେ?
ଭାଇ, ବୁମରେ ହାତ ମାରନ୍ତୁନି, କଣ କଥା ହେଲେ କୁହନ୍ତୁ।
ନା, ଆପଣ ମୋ ଦେହରେ କାହିଁକି ଲଗାଉଛନ୍ତି?
ହଁ, କୁହନ୍ତୁ।
କଣ କରୁଛି କହୁନ?
ହଁ, ବୁମ୍ ଟିକେ ତଳକୁ। ହଁ, କୁହନ୍ତୁ, କଣ
କଣ
କଣ କଥା ହେଲେ?
କଥା ହେଲେ?
ସେଇଟା କୁହନ୍ତୁ, ଆରାମସେ କୁହନ୍ତୁ।
ସେଟା ଆମର ପର୍ସନାଲ ମ୍ୟାଟର, ଠାକୁର ସାରଙ୍କର ମୋର କଥା।
କଣଟା?
ପର୍ସନାଲ ମ୍ୟାଟର?
ହଁ, ନାଇଁ, ଇଡିରେ ମୁଁ ତ ଇଡିର ଅଫିସକୁ କିଛି
ଇଡିରେ କଣ ପର୍ସନାଲ କଥା ହୁଅନ୍ତି?
ହଁ,
ଇଏ କରିନି।
କୁଆଡେ ହେଇଥିଲେ
ସାର୍
ଆପଣ ଅଫିସକୁ
ବୁଲିବାକୁ?
ଶୁଣନ୍ତୁ,
ଆସିଥିଲେ।
ଇଡି ଅଫିସକୁ ଆସିଥିଲେ।
ଶୁଣନ୍ତୁ ଆଜ୍ଞା, ସାର୍ ଅଛନ୍ତି, ମୁଁ ଫୋନ କଲି, କହିଲେ ମୁଁ ଇଡି ଅଫିସରେ ଅଛି।
ହଁ, ସାର୍ ତାହେଲେ ଆପଣଙ୍କୁ ଡାକିଥିଲେ ଇଡି ଅଫିସ? ନା, ଠାକୁର ସାର୍ ଇଡି ଅଫିସକୁ ଆପଣ ଡାକିଛନ୍ତି?
ଠାକୁର ମୋ କଥା ଇଡି ଅଫିସରେ ମୁଁ ଅଛି, ମୋର ଅଲଗା କେସରେ ମୁଁ ଏଠି ଅଛି, ତମେ ଯଦି କଥା ହବ ଆସ ମୋ ପାଖକୁ। ମୁଁ ଆସିଥିଲି।
ଆଜ୍ଞା, ଗୋଟେ କଥା,
ଆଚ୍ଛା, ଇଡି
ହଁ, କୁହନ୍ତୁ
ଗୋଟିଏ କଥା କୁହନ୍ତୁ, ଆପଣ କୋଉଠୁ ଆସିଛନ୍ତି?
ଆଜ୍ଞା।
କୋଉଠୁ ଆସିଥିଲେ?
ମୁଁ ବାଲେଶ୍ୱରରୁ ଆସିଛି।
ବାଲେଶ୍ୱର। ଆପଣ ହଉଛନ୍ତି ଜଗାର ଭାଇ, ସେତିକିର ଉତ୍ତର ଦିଅନ୍ତୁ ଆଜ୍ଞା।
ନାଇଁ ଆଜ୍ଞା,
ଆପଣ ଦୌଡୁଛନ୍ତି, ଆପଣ କାହିଁ
କାହିଁକି ଦେବେନି? କାହିଁକି ଦେବେ? ଆମେ ଜବରଦସ୍ତି।
ମାନେ
ଦୌଡୁଛନ୍ତି?
ଆପଣ କାହିଁକି ଦେବେନି?
ଜବରଦସ୍ତି ନେବେ।
ନା, ଆପଣ କାହିଁକି ଦୌଡୁଛନ୍ତି?
ବାଇଟ୍ ଦେବେ ଆପଣ ଗୋଟେ ଛୋଟିଆ କଥା
ଆପଣ ଠକିଛନ୍ତି କି?
ହଁ, ମୁଁ ଜଗାର ଭାଇ ଆସିଛି। ନାଇଁ, ମୁଁ କିଛି ଠକିନି ଆଜ୍ଞା, ମୁଁ
ଆଜ୍ଞା। ନା,
ଆପଣ କାହିଁ ଡରୁଛନ୍ତି?
କାହିଁ ଠକିବି?
ଆପଣ ଯଦି ଜଗାର ଭାଇ, କାହିଁ ଡରୁଛନ୍ତି କଣ ପାଇଁ?
ଭାଇ,
କାହିଁକି ଏତେ ଚଢି ଯାଉଛନ୍ତି? ମୁଁ କିଛି ବୁଝିପାରୁନି।
ଟିକେ ରୁହ, ଟିକେ ରୁହ, ରୁହ।
ଆରେ ଭାଇ, ଆରାମସେ ପଚାରନ୍ତୁ, ମୁଁ କହିବି।
ଭାଇ, ଜଗା
ଆପଣ
ଆରାମସେ କୁହନ୍ତୁ।
ଆପଣଙ୍କୁ ନୋଟିସ କରିଥିଲା ଇଡି?
ନାଇଁ।
ଡାକିଥିଲେ?
ନାଇଁ,
ଆଉ କଣ ପାଇଁ ଆସିଥିଲେ?
ଆପଣ କୁଆଡେ ଆସିଥିଲେ?
ମୁଁ ଆସିଥିଲି ମୋର ଓକିଲଙ୍କ ସହିତ ଟିକେ କଥା ହେବା ପାଇଁ।
ଜଗାଙ୍କ ବିଷୟରେ ଇଡିର ଅଧିକାରୀ ମାନେ ଆପଣଙ୍କୁ ପ୍ରଶ୍ନ ପଚାରିଲେ?
ନାଇଁ, ମତେ ତ ଇଡି କିଛି ଡାକି ନାହିଁ। ମୁଁ ଆସିଥିଲି,
ଆପଣ କାହିଁ ଆସିଥିଲେ?
ଆପଣ?
ମୁଁ ଆସିଥିଲି ପା ଠାକୁର ସାରଙ୍କୁ ଦେଖା କରିବା ପାଇଁ, ଯେହେତୁ ସେ ତାଙ୍କର ନାଇଁ, ସେ କହିଲେ ଜଗବନ୍ଧୁ ଅଛି
କଣ କହିଲେ ଠାକୁର ସାର୍ ଆପଣଙ୍କୁ କଣ କହିଲେ?
ହଁ
ଆଉ ଭଲରେ ଅଛି। ମୁଁ ଜଗବନ୍ଧୁ ସହିତ ଦେଖା କରିପାରିଲିନି। ମୁଁ ଆସିଲି, କଥା ହେଲି, ବୋଲେ ଭାଇ କେମିତି ଅଛି, ତାର ଯେହେତୁ ମେଡିକାଲ କେସ୍ ଥିଲା, ଦେହ ପ୍ରୋବ୍ଲେମ ଥିଲା, ସେଇଥିପାଇଁ ମୁଁ ଆସିଥିଲି।
ଆଜ୍ଞା। ହଁ, ଯେ କଥା ହଉଛି ଜଗବନ୍ଧୁକୁ ଆପଣ ଦେଖା କଲେନି?
ନାଇଁ
ଦେଖା କରିନାହାନ୍ତି ଏପର୍ଯ୍ୟନ୍ତ।
ତ ଆପଣଙ୍କୁ ଏଠିକି ଠାକୁର ସାର୍ ଡାକିଥିଲେ ବୋଲି କହୁଛନ୍ତି, ତ ଜଗବନ୍ଧୁ କଣ ଏଠି ଅଛନ୍ତି?
ଆଜ୍ଞା, ନାଇଁ, ଠାକୁର ସାର୍ ଡାକିଥିଲେ, ସେଇ ବାଟରେ କଥା ହେଲେ ବିପଦ, କହିଲେ ଦେହ ଭଲ ଅଛି ତାର, କିଛି ଅସୁବିଧା ନାହିଁ, ଆଉ ତୁମେ ପରେ ଆସ।
ଆପଣ ଆପଣଙ୍କ ଅର୍ଚ୍ଚନାକୁ ଭେଟିବାକୁ ଦେଲେ?
ନାଇଁ, ନାଇଁ, ସେସବୁ କିଛି ନାହିଁ ଆଜ୍ଞା।
ଆପଣ ଅର୍ଚ୍ଚନାଙ୍କ ସହିତ କଥା ହେଇଛନ୍ତି? ଇଡି ଆପଣଙ୍କୁ କଣ ପଚାରିଲା
ମତେ କାହିଁକି ଇଡି ପଚାରିବ? ମତେ କଣ ଇଡି ନୋଟିସ କରିଥିଲା କି?
ଆଜ୍ଞା?
ହଁ, ଆପଣ
ନା, ଆପଣଙ୍କୁ ଡାକିଥିଲେ,
ଆପଣ କାହିଁ ଆସିଥିଲେ?
ତାହେଲେ କାହିଁ
ଡକା ହେଇଥିଲା।
ମୁଁ ବା କହୁଛି ଠାକୁର ସାର୍ ଡାକିଥିଲେ, ଆସିଥିଲି।
ଏଠି ଗପ ହଉଛି
କଣ ପାଇଁ ଡାକିଥିଲେ?
ତ ଏଠି କଣ ପାଇଁ ଡାକିଲେ?
କଣ ପାଇଁ ଡାକିଥିଲେ?
ଯଦି ଠାକୁର ସାର୍ ପର୍ସନାଲ କାମ ଥିଲା
ଆରେ ଠାକୁର, ହଁ,
ଠାକୁର ସାର୍ କଣ ପାଇଁ ଡାକିଥିଲେ?
ତ ଆପଣଙ୍କର ଚାମ୍ବରରେ ଡାକିଥାନ୍ତେ।
ଶୁଣନ୍ତୁ, ଠାକୁର ସାର୍ ଯେହେତୁ ଏଇଠି ଅଛନ୍ତି, ସେଇଥିପାଇଁ ମୁଁ ଆସିଥିଲି ଏଠିକି।
ଆଜ୍ଞା, ଜଗବନ୍ଧୁ ଏଠି ଅଛନ୍ତି।
ଜଗବନ୍ଧୁ ତ ଏଠି ନାହାନ୍ତି
ନାଇଁ
ଠାକୁର ସାରଙ୍କ ସହିତ ଆପଣଙ୍କ ସମ୍ପର୍କ କଣ ଅଛି?
ତ ଠାକୁର
ଆଜ୍ଞା, ସେ ପା ଆଡଭୋକେଟ ଆମର ଅଛନ୍ତି, ସେ ପରା
ଠାକୁର ସାରଙ୍କ ସହିତ କଣ ସମ୍ପର୍କ?
ଆଡଭୋକେଟ ଆପଣଙ୍କର ଅଛନ୍ତି ଯେ ଠାକୁର
ଆଡଭୋକେଟ। ହଁ,
ହଁ, କଣ?
ସାର୍ କଣ ଏଠି ଡାକିକି, ଠାକୁର ସାର୍ କଣ ଆପଣଙ୍କୁ ଏଠିକି ଡାକିକି ଜଗବନ୍ଧୁଙ୍କ ବିଷୟରେ କଥା ହଉଥିଲେ?
ପୁଣି କଣ ସମ୍ପର୍କ? ମତେ ଡାକିଥିଲେ, ମୁଁ କହିଲି ସାର୍ କେତେ ବାଟ କଣ କେସ୍ ବିଷୟରେ ଗଲା, ଏଇ ଦେଖ, ଏଇ ତ କହୁଛି, ଆନ୍ସର ତ
କଣ ପାଇଁ ଡାକିଥିଲେ? ତ କଣ
ହଁ, କଣ?
ଦଉଛି।
ସେଇ ବିଷୟରେ ଆପଣଙ୍କୁ ଇଡିରେ ଆଣିକି ଆପଣଙ୍କୁ ଠାକୁର ସାର୍ ପଚାରୁଥିଲେ?
ନାଇଁ, ଇଡିରେ ନୁହଁ, ଇଡିରେ ନୁହଁ। ସେ କହିଲେ ଯଦି ମତେ ଦେଖା କରିବ, ତୁମେ ଯଦି ପଳେଇବ ଘରକୁ, ତାହେଲେ ମୁଁ ଇଡି ଅଫିସରେ ଅଛି, ତୁମେ ଏଇଠିକି ଆସ, ଆସିଲା ପରେ କଥା ହେଇକି ପଳେଇବ।
ଆଜ୍ଞା। ଗୋଟେ କଥା କୁହନ୍ତୁ ଆଜ୍ଞା, ଆଉ ଗୋଟେ ପ୍ରଶ୍ନ ଆଜ୍ଞା।
ଆପଣ ତ ଆପଣ ଛାଡ଼ି ନଥିବେ।
ବର୍ତ୍ତମାନ ଆପଣଙ୍କ ଭାଇକୁ ପୋଲିସ ଆରେଷ୍ଟ କରିଛି, କଣ କହିବାକୁ ଚାହିଁବେ ଆପଣଙ୍କ ଭାଇ?
ହୁଁ, ଆଜ୍ଞା। ନାଇଁ, ପୁଲିସ ଆରେଷ୍ଟ କରିଛି, ପୁଲିସ ତାର ଇନଭେଷ୍ଟିଗେସନ କରିଛି, ଆରେଷ୍ଟ କରିଛି। ସେଥିରେ ମୁଁ ତ ଜାଣିନି ନା, ମୁଁ ତ ଗାଁରେ ରହୁଛି, ମୁଁ କଣ କହିବି?
କଣ ପାଇଁ ଆରେଷ୍ଟ କରାଗଲା?
ତ ଯେତେବେଳେ ଆପଣ ଶୁଣିଲେ ଅର୍ଚ୍ଚନା ନାଗଙ୍କ ବିଷୟରେ, ଯେତେବେଳେ ଶୁଣିଲେ,
କଣ ପାଇଁ ଆଜ୍ଞା ମୁଁ ଜାଣିନି। ଆଜ୍ଞା ଆଜ୍ଞା
मैं आपके साथ बात करूंगा।
ସେତେବେଳେ ଆପଣ ଶୁଣିଲେ ଯେ ଅର୍ଚ୍ଚନା ନାଗ ବିଭିନ୍ନ ଲୋକଙ୍କୁ ବ୍ଲାକମେଲିଂ କରିକି
ठीक
ଆଜ୍ଞା, ଆପଣଙ୍କ ମାଧ୍ୟମରେ ଆମେ ଜାଣିଛେ।
ଲକ୍ଷ ଲକ୍ଷ ଟଙ୍କା ଆଣୁଛନ୍ତି। ଆଚ୍ଛା, ଆପଣ କିଛି ଜାଣିନାହାନ୍ତି?
ନାଇଁ
କାଇଁ ପୂର୍ବରୁ କଣ ଅର୍ଚ୍ଚନା ଆପଣଙ୍କୁ ପଚାରେନି କି ଆପଣଙ୍କର ଭାଇ ପଚାରେନି ପୂର୍ବରୁ?
ଆଜ୍ଞା, ନାଇଁ, ସେମାନେ ଏଠି ରହୁଛନ୍ତି, ଆମେ ଗାଁରେ ରହୁଛେ ଆଜ୍ଞା।
ତ ଆପଣ ପୂର୍ବରୁ କିଛି ଜାଣିନଥିଲେ?
ନାଇଁ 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 ନାଇଁ, ଆମେ କିଛି ଜାଣିନୁ। ଆମେ ଆମ ଆପଣଙ୍କ ମାଧ୍ୟମରେ ଆମେ ଜାଣିଲୁ।
ଆଜ୍ଞା ଗୋଟିଏ ଆଜ୍ଞା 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 ଗୋଟିଏ କଥା, ଆଜ୍ଞା ଗୋଟିଏ କଥା,
ବଢିଆ କହିଲ ତ, ଏତିକି କଥା କହିଲ, ଆଉ ରାଗୁଥିଲ କାହିଁକି? ଆରାମସେ କୁହ
ପ୍ଲିଜ।
ଅର୍ଚ୍ଚନା ଭାଇ ଶୁଣନ୍ତୁ,
ଭାଇ। ଆଉ ଗୋଟେ କୋଶ୍ଚିନ୍,
ନାଇଁ ନାଇଁ ନାଇଁ, ଆଉ ଆଉ
ଭାଇ ଛୋଟିଆ ଛୋଟିଆ କଥାରେ
ଆଉ
ନାଇଁ ଭାଇ,
ଭାଇ ଶୁଣନ୍ତୁ, ଭାଇ ଶୁଣନ୍ତୁ,
ଗୋଟାଏ ଗୋଟେ ଗୋଟେ
ନାଇଁ ନାଇଁ, ଆପଣ ପଚାରିଲେ ମୁଁ ଆରାମସେ କହିଲି ଭାଇ।
ଭାଇ ଶୁଣନ୍ତୁ, ନା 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 ଭାଇ
ଆଉ ଗୋଟେ ଭାଇ, ଆଉ
ନାଇଁ, ଶୁଣନ୍ତୁ, ନାଇଁ, ଆଉ ଆଉ
ଶୁଣନ୍ତୁ, ଭାଇ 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 ଗୋଟେ ମିନିଟ୍, ଗୋଟେ ମିନିଟ୍ ଭାଇ, ଗୋଟେ ମିନିଟ୍, ଗୋଟେ ମିନିଟ୍
ଆଉ ଗୋଟାଏ ଭାଇ କହିଦିଅ ଆମ ଜନତା।
ଲାଷ୍ଟ ଗୋଟେ ମିନିଟ୍।
ଭାଇ। ଜଗବନ୍ଧୁ ଅର୍ଚ୍ଚନାଙ୍କର ଏଇ ଯୋଉ ବ୍ଲାକମେଲିଂ ହନି ଟ୍ରାପ୍ ଘଟଣାକୁ ଆପଣ ଜାଣିଥିଲେ କି?
ଆଜ୍ଞା। ନାଇଁ ଆଜ୍ଞା, ଆମେ ଜାଣିନୁ କିଛି
ଜଗବନ୍ଧୁ କେବେଠୁ ଆସି ଭୁବନେଶ୍ୱର ରହୁଛନ୍ତି?
ଆଜ୍ଞା।
କେବେଠୁ ରହୁଛନ୍ତି?
ଆପଣମାନେ ଜାଣିଛନ୍ତି ସେ ବିଷୟରେ ଆଉ ମତେ କିଛି
ଆପଣ କହିଦଉନାହାନ୍ତି,
ଆଜ୍ଞା ଶୁଣନ୍ତୁ
ଭାଇ, ଖାଲି
ଆପଣ ଟିକେ କହିଦଉନାହାନ୍ତି।
ନାଇଁ, ସେ ଆସିଛି, ସେ ଆସିଛି ଆଜ୍ଞା, 7-8 ବର୍ଷ ଆସିଲାଣି।
ଆଜ୍ଞା,
ମୁଁ ଆଉ
ହଁ, ଏଇଠି କଣ କରନ୍ତି?
7-8 ବର୍ଷ ଭିତରେ ଆପଣଙ୍କର ଜଗବନ୍ଧୁ ସହିତ କୌଣସି ସମ୍ପର୍କ ନଥିଲା?
ଏତ ସାର୍, ଆପଣ ଶୁଣନ୍ତୁ ସାର୍, ଶୁଣନ୍ତୁ ଆଜ୍ଞା।
ଆପଣଙ୍କର ଭାଇ ଦୋଷୀ ନା ନିର୍ଦ୍ଦୋଷୀ? ଆଜ୍ଞା ଆପଣଙ୍କର ଭାଇ
ସେଇଟା ଆଜ୍ଞା ପୁଲିସ ଇନଭେଷ୍ଟିଗେସନ କରୁଛି, ଇଡି କରୁଛି, ସେ ତ ଯାହା ହବ କୋର୍ଟରେ ତା ଡିସାଇଡ୍ ହବ ଆଜ୍ଞା।
ଆପଣଙ୍କର
ମୁଁ କହିପାରିବିନି, ମୁଁ କଣ ଜାଣିଛି କି ମୁଁ ଡିସାଇଡ୍ କହିଦେବି?
ଆଜ୍ଞା, ହଁ
ମୁଁ ତ କିଛି ଜାଣିନି ନା।
ଆଜ୍ଞା ଠିକ ଅଛି ଯେ 7-8 ବର୍ଷ ହେଲା, 7-8 ବର୍ଷ ହେଲା ଜଗବନ୍ଧୁଙ୍କ
ଆପଣ ଜଗବନ୍ଧୁ,
ବିଟୁ ତ ହାତ ବାହାର କର।
ସହିତ ଆପଣଙ୍କର କିଛି ସମ୍ପର୍କ ନଥିଲା?
ହଁ, ସମ୍ପର୍କ ଭାଇ ଭିତରେ ଭାଇ ସମ୍ପର୍କ ରହିବନି?
ତାହେଲେ ଆପଣ କଣ ଜାଣିନ?
ଦେହ ଖରାପ ହେଇଥିଲା, ମୁଁ ଆସିଥିଲି, ଦେଖା କରିଛି, ହସ୍ପିଟାଲ ଅଛି।
ଆପଣ ଜାଣିନଥିଲେ ଭାଇ କଣ କରୁଛି ରାଜଧାନୀରେ?
ତାହେଲେ ଭାଇ କଣ କରୁଛି?
ନାଇଁ ଆଜ୍ଞା, ନାଇଁ, ସିଏ ତା
ତ ଜଗବନ୍ଧୁ ଗାଁରୁ ଆସିଲା ବେଳେ କେମିତି ଆସିଥିଲେ, କଣ ଧରିକି ଆସିଥିଲେ? ଯେ
କଣ ଧରିକି ମାନେ?
ରାଜଧାନୀରେ ଯୋଉ ଭଳିଆ ଆଲିସାନ ଘର,
ଆସିଥିଲେ ଯେତେବେଳେ କଣ କରୁଥିଲେ
ହଁ ହଁ ହୁଁ
ଯୋଉ ଭଳିଆ କାର, ଯୋଉ ଭଳିଆ ଟଙ୍କା ତୁଷାରପାତ ହଉଥିଲା, ଆପଣ
ଆଗରୁ?
ହୁଁ ନାଇଁ ଆଜ୍ଞା, ଆମେ ପରା ଜାଣିନୁ କହୁଛି, ମୁଁ ଗାଁରେ
କେମିତି ଜାଣିପାରୁନଥିଲେ?
ଜଗବନ୍ଧୁ କିଛି କହୁଥିଲା କି ଆପଣଙ୍କୁ?
ରହୁଛି, ମୁଁ କଣ ଜାଣିବି?
ତାହେଲେ କଣ ଆପଣଙ୍କୁ ଜଗବନ୍ଧୁ
ଆପଣ ଆଜ୍ଞା, ନାଇଁ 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 ନାଇଁ,
ଆଜ୍ଞା ଆଜ୍ଞା ଜଗବନ୍ଧୁ କିଛି କହୁଥିଲା କି? କିଛି କହିନି।
ଆପଣଙ୍କୁ କିଛି ଆପଣଙ୍କୁ ପଚାରନ୍ତିନି?
ଆପଣ ଶେଷ ଥର ଏ ଆରେଷ୍ଟ ପୂର୍ବରୁ ଆଜ୍ଞା ଶେଷ ଥର
ଆପଣଙ୍କୁ
ଶେଷ ଥର କେବେ
କେବେ
ଜଗବନ୍ଧୁ ପଚାରେନି
ଦେଖା ହେଇଥିଲା?
ରହିତା ରହିତା ଟିକେ ସରୋଜ, ଟିକେ ରହ
କଣ ପଚାରିବେ?
କିଛି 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 ଟଙ୍କା
ସରୋଜ।
ନାଇଁ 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 ନାଇଁ,
ପତ୍ର କିଛି ଆପଣଙ୍କ ସହିତ ଲିଙ୍କ ନଥିଲା?
ଆଜ୍ଞା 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 ସାର୍ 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 ଭାଇ
ଲିଙ୍କ ଅଛି ଆଜ୍ଞା। ଭାଇକୁ କଣ ଲିଙ୍କ? ଆପଣ ଆପଣଙ୍କ ଭାଇକୁ ଭୁଲିଯିବେ?
ଠିକ ଅଛି
ଆପଣ ଭାଇକୁ ଭୁଲିଯିବେ କି?
ଭାଇ
ନା?
ଆଉ ତାହେଲେ ଆଜ୍ଞା,
ଆପଣ ଆରେଷ୍ଟ ପୂର୍ବରୁ ଜଗବନ୍ଧୁକୁ କେବେ ଦେଖା ହେଇଥିଲେ ଆଉ ଜଗବନ୍ଧୁ ଆପଣଙ୍କୁ କଣ କହୁଥିଲା?
ଆରେଷ୍ଟ ପୂର୍ବରୁ ମୁଁ ତା ସହିତ ତା ଯାହା ହସ୍ପିଟାଲରେ ଦେଖା ହେଇଥିଲା ଆସିଥିଲି।
ହଁ ଆଜ୍ଞା
ତାପରେ ମୁଁ ଆଉ କହିପାରିବିନି। ତାପରେ ମିଡିଆ ମାଧ୍ୟମରେ ଆମେ ଜାଣିଲୁ।
ଆଜ୍ଞା
ଜାଣିଲା ପରେ ଆସିକି ଆମେ ଆଡଭୋକେଟ ଠିକ କରିକି ଆଡଭୋକେଟ ତାର ଇଏ କରିଛୁ ଆଜ୍ଞା।
ଠିକ ଅଛି ଆଜ୍ଞା, ଗୋଟିଏ ପ୍ରଶ୍ନ, ଆଜି ଆପଣ ଇଡି କି ଆସିଥିଲେ, ଇଡି କି ଆସିଲା ପରେ ଆପଣଙ୍କୁ କଣ ଭିତରେ କଣ କୋଶ୍ଚିନ୍ କଲେ ଇଡି ଅଧିକାରୀ ମାନେ, ଆପଣଙ୍କ ଠାରୁ କଣ ଜାଣିବାକୁ ଚେଷ୍ଟା କଲେ?
ନାଇଁ, ଇଡି ଅଧିକାରୀ ମାନେ କୌଣସି ନୋଟିସ ଦେଇନଥିଲେ କି ମତେ କୌଣସି କିଛି ପଚାରି, ଶୁଣନ୍ତୁ ଆଜ୍ଞା,
ନା ନା, ଆମେ ନୋଟିସ କଥା କହୁନୁ।
ଶୁଣ ଶୁଣ, ହଁ କୁହ।
ଆପଣଙ୍କୁ କହୁଛି ସାର୍, ଆପଣଙ୍କୁ ସେମାନେ କିଛି ପଚାରି ନାହାନ୍ତି।
କୁହନ୍ତୁ କୁହନ୍ତୁ।
ମୁଁ ଆସିଥିଲି, ଯେହେତୁ ଗାଁକୁ ଯିବି, ଟ୍ରେନ୍ ଟାଇମ୍ ହେଇଗଲାଣି, ମୁଁ ଆସିଥିଲି, ଠାକୁର ସାର୍ଙ୍କୁ ଦେଖା କଲି। ସାର୍ କହିଲେ ଯଦି ତୁମ ଟ୍ରେନ୍ ଟାଇମ୍ ହେଇଯାଉଛି ତାହେଲେ ଏଇଠିକୁ ପଳେଇ ଆସ, କାହିଁକିନା ମୁଁ ତ ଏଠୁ ଯାଇତେ ଲେଟ୍ ହବ, ପଳେଇ ଆସ, କଥା ହେଇଯାଅ, ପଳେଇ।
ତ ତାହେଲେ ଆପଣଙ୍କୁ ଅର୍ଚ୍ଚନା ବିଷୟରେ କିଛି ବି ପଚରା ଯାଇନି?
ନାଇଁ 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 ନାଇଁ,
ଶେଷ କଥା ଆଜ୍ଞା, ଆପଣଙ୍କ ଭାଇ ଦୋଷୀ ନା ନିର୍ଦ୍ଦୋଷୀ?
ସେଇଟା ଆଜ୍ଞା ମୁଁ କହିପାରିବିନି, ସେଇଟା କୋର୍ଟ ତାର ଡିସାଇଡ୍ କରିବ, ମୁଁ ଆଜ୍ଞା କେମିତି ଜାଣିବି?
ଏ ଟଙ୍କା ଭାଇଙ୍କର କୋଉଠୁ ଆସିଲା?
ଆପଣ ଏତେ ଟଙ୍କାର ସମ୍ପତ୍ତିର
ଭାଇ
ବାରମ୍ବାର କାହିଁକି ସେ ପ୍ରଶ୍ନ,
ମାଲିକ ହେଲେ କେମିତି?
ମାଲିକ କେମିତି ହେଲେ?
ବାରମ୍ବାର କାହିଁକି ସେ
ଆପଣଙ୍କର
ନାଇଁ, ଭାଇ
40 ଲକ୍ଷ
କଥା ପଚାରୁଛନ୍ତି
ଏତେ ଟଙ୍କାର ମାଲିକ କେମିତି ହେଲେ?
ଟଙ୍କାର ଗାଡି ଚଳୁଥିଲେ, 40 ଲକ୍ଷ ଟଙ୍କାର ଗାଡି ଚଳୁଥିଲେ।
ଆଜ୍ଞା? ସେଇଟା ଆପଣମାନେ ଜାଣିଛନ୍ତି।
ଆଜି ଆପଣ ଭାଇଙ୍କ ପାଇଁ ଏଠିକି ଆସିଛନ୍ତି।
କିଏ
ହଁ
ଯେତେବେଳେ 40 ଲକ୍ଷ ଟଙ୍କାର ଭାଇ ଗାଡି କିଣୁଥିଲା, ଯେତେବେଳେ ତାର ଘର ଦ୍ୱାର ଥିଲା, ତ ସେତେବେଳେ ସେ ବିଷୟରେ ଆପଣ ଜାଣିପାରୁନଥିଲେ?
ଏତେ ବଡ ଲେନ୍ଦି କର ପ୍ରଶ୍ନଟାକୁ ଛୋଟ କର ଆଜ୍ଞା।
ନାଇଁ ନାଇଁ, ମୁଁ ମୋ କାମ ଧନ୍ଦା କରୁଛି ଆଜ୍ଞା, ମୁଁ ଏସବୁ
ଆପଣଙ୍କର ଭାଇ ଏତେ ଟଙ୍କା ଆଣିଲା କୋଉଠୁ? ଆପଣଙ୍କର କିଛି ପୌତ୍ରିକ ଜାଗା ଥିଲା?
ଆଜ୍ଞା।
ପୌତ୍ରିକ ସମ୍ପତ୍ତି କିଛି ଥିଲା?
ପୈତୃକ ପ୍ରପତ୍ତି ଥିଲା?
ହଁ ଅଛି ପୈତୃକ ସମ୍ପତ୍ତି ଆମର କଣ ନାହିଁ? ଆମେ କଣ ଖାଉନୁ, ଚାଷ କରୁନୁ, ଧାନ
ଏତେ ଟଙ୍କାର ସମ୍ପତ୍ତିର ମାଲିକ ହେଲେ କେମିତି ଆପଣଙ୍କର ଭାଇ?
ଆଜ୍ଞା? ସେଟା ଭାଇକି ପଚାରନ୍ତୁ
ଏତେ ତାହେଲେ ଆପଣଙ୍କ ଭାଇ ଇଲିଗାଲ ଏଇ ଯୋଉ ବ୍ଲାକମେଲିଂ
ସାର୍, କିଏ ଆସିଲେ ମୁଁ ଜାଣିବି କେମିତି? ଆସିଲେ ଆପଣ ବୁଲେଇ ବୁଲେଇ ସେଇ କଥା ପଚାରୁଛନ୍ତି,
ଇଲିଗାଲି ଇନକମ କରିଛନ୍ତି?
ହଁ
ମୁଁ କଣ କହିବି ସେ ବାବଦରେ? ସେ ବାବଦରେ ତାର କୋର୍ଟ ଡିସାଇଡ୍ କରିବ ସେ
ଅର୍ଚ୍ଚନା ମ୍ୟାଡାମ ଆପଣଙ୍କ ସହିତ କଥା ହୁଅନ୍ତି?
ଆଜ୍ଞା।
ଅର୍ଚ୍ଚନା ମ୍ୟାଡାମ କେବେ କଥା ହେଇନାହାନ୍ତି?
ନାଇଁ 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 ନାଇଁ, ଏମିତି କଥା ହୁଏ।
ଆପଣଙ୍କ ଭାଇଙ୍କର
ଦେହ ଖରାପ ହେଇଥିଲା ଆସିଥିଲି, କଥା ହେଇଥିଲି, କିନ୍ତୁ ମୁଁ ଏସବୁ ବିଷୟରେ
ଆପଣ ତାଙ୍କ ଘରକୁ ଆସିଛନ୍ତି? ସତ୍ୟବିହାର ଘରକୁ ଆସିଛନ୍ତି?
ନାଇଁ ନାଇଁ।
କେବେ ଆସିନାହାନ୍ତି?
କେବେ ପଚାରି ନାହାନ୍ତି?
ହଁ, ଆସିଥିଲି,
ହଁ
ହଁ ହଁ,
ଆସିଥିଲି, 2 ବର୍ଷ ତଳେ ଆସିଥିଲି, ଯେତେବେଳେ ଦେହ ଖରାପ ହେଇଥିଲା ଆସିଥିଲି,
କେବେ ପଚାରିଥିଲେ
ହଁ କେବେ
ତାପରେ ମୁଁ ଆଉ ଆସିନି।
କେବେ ପଚାରିନାହାନ୍ତି ଏତେ
ପଚାରିଛନ୍ତି ଏତେ ଟଙ୍କାର ମାଲିକ ହେଲେ
ଏତେ ବଡ ଘର କେମିତି ହେଲା
ନାଇଁ ନାଇଁ ନାଇଁ
ବଡ ଆଲିସାନ ଘର କେମିତି ଆଣିଲା,
ରାଜଧାନୀରେ?
ନାଇଁ ଆଜ୍ଞା, ନାଇଁ ନାଇଁ, ମୁଁ କାହିଁକି ପଚାରିଦେବି?
କଣ ଆଣିଲା?
ତାଙ୍କର ସେମାନେ କଣ କାମ ଧନ୍ଦା କରୁଛନ୍ତି ସେମାନେ ଜାଣିଛନ୍ତି, ମୁଁ ମୋ ଧନ୍ଦାରେ ଅଛି, ମୁଁ କାହିଁକି ପଚାରିବି? ମୁଁ ଆଜ୍ଞା ଅଦା ବେପାରୀ, ଜାହାଜ ଖବର କାହିଁକି ରଖିଯିବି? ସେମାନେ କିଏ କଣ କଲା ମୁଁ କାହିଁକି ବସିଯିବି?
ଯେ ଆଉ ଗୋଟେ କଥା ଆଜ୍ଞା, ଆପଣ କେବେ ପଚାରି ନାହାନ୍ତି ଭାଇକୁ ଯେ ଏତେ ଟଙ୍କା ଆଣିଲା କୋଉଠୁ?
ନାଇଁ, ଆଉ ସାର୍ ଆଉ କିଛି ପଚାରନ୍ତୁ ନାଇଁ ସାର୍, ଆଉ କୁହନ୍ତୁନି ଆଜ୍ଞା।
ଏତେ ଟଙ୍କା ଭାଇକୁ କେବେ ପ୍ରଶ୍ନ ପଚାରି ନାହାନ୍ତି? ଯେହେତୁ ଭାଇ ଏତିକି କମ କମ ଦିନ ଭିତରେ କୋଭିଡ ସମୟ ଲୋକ ଖାଇବାକୁ ପାଉନାହାନ୍ତି, ଆପଣ ଭାଇ କିନ୍ତୁ କୋଟିପତି, ଆଲିସାନ ବିଲ୍ଡିଂ, ଥର ଗାଡି, ଏଣ୍ଡୋଭର ଚଲାଉଛି, ଆପଣ କେବେ ପଚାରି ନାହାନ୍ତି ଭାଇ ଏତେ ଟଙ୍କା ଆଣିଲୁ କୋଉଠୁ?
ହୁଁ ହୁଁ ଆଜ୍ଞା ହୁଁ ନାଇଁ ଆଜ୍ଞା, ମୁଁ ପଚାରିନି କିଛି
ଭାଇ, କନକ ଟିକେ ତଳକୁ।
କାହିଁ ପଚାରିଲେନି? ଆପଣ ବଡ ଭାଇ ତାର,
ଆଜ୍ଞା। ହଁ
ଆଉ ଆପଣଙ୍କୁ କିଛି ଟଙ୍କା ଦିଅନ୍ତି?
ଆପଣ ବଡ ଭାଇ, ବଡ ଭାଇ
ଦେଣ ନେଣ ହୁଏ କାରବାରର?
ଆଜ୍ଞା, ନାଇଁ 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 ନାଇଁ,
ଟଙ୍କା ପଇସା କେବେ ଦେଇଛନ୍ତି?
ତାହେଲେ ସେ ଆପଣଙ୍କୁ ପଚାରନ୍ତି?
ବରଂ ନାଇଁ,
କେବେ ଅସୁବିଧାରେ ମାଗିଛନ୍ତି?
ଆପଣ କେମିତି ଆଜି ଆସିଛନ୍ତି?
ବରଂ ଦେହ ଖରାପ ହେଇଥିଲା, ମୁଁ ଉଲ୍ଟା ତାକୁ ହେଲ୍ପ କରିଛି, କିନ୍ତୁ ସେ କିଛି ପଇସା ଦେଇନି।
ଆଜ୍ଞା ଏତେ ଟଙ୍କାର ମାଲିକ ଅଛି, କେମିତି ଆପଣଙ୍କୁ ଟଙ୍କା?
ସେଇଟା ଭାଇକୁ ପଚାରନ୍ତୁ।